ପୂଜା ପର୍ବାଣୀ ହଉ କି ଘରକୁ କିଏ ଗେଷ୍ଟ ଆସନ୍ତୁ, ପୁରି ହବାଟା ତ ମଷ୍ଟ। ଆଉ ପୁରି ସିଏ ପୁଣି ଯଦି ଫୁଲା ଫୁଲା ହେଇଥିବ ନା, ଉଫ୍, ଖାଇବାର ମଜାଟା ତ ଦୁଇ ଗୁଣ ବଢ଼ିଯିବ। ତ ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ବୁଲବୁଲକୁ। ତ ଚାଲନ୍ତୁ ବନେଇବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁରି ବନେଇବାକୁ ହେଲେ ଆମକୁ ଏଇ ସବୁ ଜିନିଷର ଆବଶ୍ୟକତା ଅଛି। ଯେମିତିକି ମୁଁ ଏଠି ନେଇଯାଇଛି ଗୋଟେ ଫୁଲ୍ କପ୍ ଅଟା, ଆଉ ଏଠି ନେଇଯାଇଛି ମୁଁ କିଛି କସ୍ତୁରୀ ମେଥି ପତ୍ର, ଯାହାଦ୍ୱାରା କି ପୁରୀର ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ମୁଁ ଏଠି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ନେଇ ସାରିଲା ପରେ ଏଠି ମୁଁ ନେଇଯାଇଛି ଫ୍ରାଏ କରିବା ପାଇଁ ଅଏଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୁରୀର ମେକିଂ ପ୍ରୋସେସ୍। ସେଥିପାଇଁ ଫାଷ୍ଟ ସବୁ ଅଟା ଗୁଡ଼ିକୁ ଗୋଟେ ଜାଗାରେ ନେଇଯିବା। ମୁଁ ଏଠି ଗୋଟେ ଫୁଲ୍ କପ୍ ଅଟା ୟୁଜ୍ କରିଛି। ଦେନ୍ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ ମୁଁ ଏଠି ନେଇଛି ଡ୍ରାଏ ମେଥି ପତ୍ର 2 ସ୍ପୁନ୍। ମେଥି ପତ୍ର ପକାଇବା ଦ୍ୱାରା ପୁରୀର ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଦେନ୍ ମୁଁ ଏଠି ଆଡ଼୍ କରିଦେଇଛି 2ରୁ 3 ସ୍ପୁନ୍ ଅଏଲ୍। ଅଏଲ୍ ପକାଇକି ଅଟାରେ ମିକ୍ସ କରିବା ଦ୍ୱାରା ପୁରି ବହୁତ ବଢ଼ିଆ ଖାସ୍ତା ବନିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ସବୁ ଜିନିଷ ଗୁଡ଼ିକୁ ଅଟାରେ ଦେଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ଘଷି ଘଷି ମିଶାଇଦେବା। ସବୁ ଜିନିଷ ଗୁଡ଼ିକୁ ଅଟାରେ ମିକ୍ସ କରିସାରିବା ପରେ ଅଳ୍ପ କିଛି କିଛି ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେବା। ଯେତେବେଳେ ସାଧାରଣତଃ ଆମେ ରୁଟି କି ପରଟା ପାଇଁ ଅଟା ଚକଟିଥାଉ, ସେଇ ଅଟା ଚକଟାଟି ବହୁତ ସଫ୍ଟ ହେଇଥାଏ, କାରଣ ସଫ୍ଟ ହେବା ଦ୍ୱାରା ରୁଟି କି ପରଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଯେହେତୁ ଆମେ ଏଠି ପୁରି ବନେଇବା ପାଇଁ ଅଟା ଚକଟୁଛେ, ସେଥିପାଇଁ ଅଟାର ଡୋଟାକୁ ଟାଇଟ୍ ରଖିବା, ଯାହାଦ୍ୱାରା କି ପୁରି ବହୁତ ବଢ଼ିଆ ଭାବରେ ଫୁଲିବ। ଦେନ୍ ଏହି ଅଟାକୁ ଆମେ 4ରୁ 5 ମିନିଟ୍ ଭଲ ଭାବରେ ଚକଟି ନେବା। ସବୁବେଳେ ଗୋଟିଏ ଜିନିଷ ମନେ ରଖିଥିବେ କି ପୁରୀର ଡୋଟାକୁ କେବେ ହେଲେ ସଫ୍ଟ କରିବେନି। ସଫ୍ଟ କରିବା ଦ୍ୱାରା ପୁରି ଭଲ ଭାବରେ ଫୁଲେନି। ୟାକୁ ଟାଇଟ୍ ହିଁ ସବୁବେଳେ ଚକଟିବେ। ଏଠି ପୁରି ବନେଇବାକୁ ମୁଁ ଫୁଲ୍ ଗୋଟେ କପ୍ ଅଟା ନେଇଥିଲି, ଯେଉଁଥିରେ କି ମୋର ହାଫ୍ କପ୍ ପାଣି ୟୁଜ୍ ହେଲା। ଏଇଠି ଆମର ପୁରି ପାଇଁ ଅଟା ଚକଟା ପୁରାପୁରି ରେଡ଼ି ହେଇଯାଇଛି। ଦେନ୍ ଆମେ ତାକୁ ପ୍ଲେଟ୍ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ପୁରି ପାଇଁ ଛୋଟ ଛୋଟ ଗୁଳା କରିଦେବା। ଆପଣମାନେ ବି ଯେତେବେଳେ ପୁରି କରୁଥିବେ, ଏମିତି ଛୋଟ ଛୋଟ ଗୁଳା କରିକି ଆଗ ରଖିଦେବେ, ଯାହାଦ୍ୱାରା କି ପୁରି ବେଲିବା ସମୟରେ ବହୁତ ଇଜି ହେଇଥାଏ। ତ ଆମେ ମଧ୍ୟ ଆମ କାମକୁ ସିମ୍ପଲ୍ ଆଉ ଇଜି କରିବା ପାଇଁ ଏମିତି ପ୍ରଥମେ ଛୋଟ ଛୋଟ ଗୁଳା ଗୁଡ଼ିକୁ ବନେଇ ନେବା। ତ ଦେଖନ୍ତୁ, ମୁଁ ଏଇଠି 4ରୁ 5ଟି ଗୁଳା ବନେଇ ସାରିଲିଣି। ତ ଚାଲନ୍ତୁ ଏବେ ବେଲିବାକୁ ଯିବା। ବେଲିବା ପାଇଁ ମୁଁ ଏଠି ତେଲ ୟୁଜ୍ କରିଛି। ପ୍ରଥମେ ମୁଁ ବେଲଣା ପଟା ଓ ବେଲଣା କାଠିରେ ଭଲ ଭାବରେ ତେଲ ମାରିଦେବି, ଯାହାଫଳରେ କି ପୁରି ଯେତେବେଳେ ଆମେ ରୋଲ୍ କରିବା, ଏଇଟା ଟୋଟାଲି ବି ତଳେ ଚିପକିବନି, ଆରାମସେ ବେଲି ହେଇଯିବ। ପୁରୀକୁ ରୋଲ୍ କଲାବେଳେ ଏଇ ଜିନିଷଟି ଆମେ ଧ୍ୟାନରେ ରଖିବା, ଯେମିତିକି ପୁରି ବେଶୀ ମୋଟା କି ବେଶୀ ପତଳା ରୋଲ୍ ନ ହୁଏ। ମୁଁ ଏଠି ପୁରି ରୋଲ୍ କରିବା ପାଇଁ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଅଟା ବି ୟୁଜ୍ କରିପାରିବେ। ତେଲ ୟୁଜ୍ କରିକି ବେଲନ୍ତୁ କିମ୍ବା ଅଟା ୟୁଜ୍ କରିକି ବେଲନ୍ତୁ, ଯଦି ଆମର ଡୋଟି ପରଫେକ୍ଟ ଥିବ, ତାହେଲେ ପୁରୀଟି ନିଶ୍ଚିନ୍ତ ଭାବରେ ଫୁଲିବ। ଦେନ୍ ଚାଲନ୍ତୁ ଏଠି ଆମେ ଅବଶିଷ୍ଟାଂଶ ପୁରୀ ଗୁଡ଼ିକୁ ବେଲି ନେବା। ସବୁ ପୁରୀ ଗୁଡ଼ିକୁ ବେଲି ସାରିଲା ପରେ ଚାଲନ୍ତୁ ଏବେ ପୁରୀ ଗୁଡ଼ିକୁ ଛାଣି ନେବା। ପୁରୀ ଛାଣିବା ପାଇଁ ମୁଁ ଏଠି ପ୍ୟାନ୍ରେ କିଛି ନେଇଯାଇଛି ରିଫାଇଣ୍ଡ ଅଏଲ୍। ଯେତେବେଳେ ତେଲ ଭଲ ଭାବରେ ତାତିଯିବ, ସେତେବେଳେ ୱାନ୍ ବାଇ ୱାନ୍ ଆମେ ପୁରୀ ଗୁଡ଼ିକୁ ଦେଇକି ପୁରୀ ଗୁଡ଼ିକୁ ଭଲ ଭାବରେ ପ୍ରେସ୍ କରି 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 ଛାଣିବା। ଆଉ ଏମିତି ପ୍ରେସ୍ କରି କରି ପୁରୀ ଛାଣିବା ଦ୍ୱାରା ପୁରୀ ବହୁତ ବଢ଼ିଆ ଭାବରେ ଫୁଲିଥାଏ। ପୁରୀକୁ ଆମେ ଦି ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେଲା ପରେ ରେଡି ହେଇଯାଇଥିଲା ଆମର ଫୁଲା ଫୁଲା ଟେଷ୍ଟି ବାଲା ପୁରୀ। ଆଉ ମେଥି ପତ୍ର ପଡ଼ିବା ଯୋଗୁଁ ୟାର ବାସ୍ନା ବି ବହୁତ ହି ବଢ଼ିଆ ଆସୁଥିଲା। ପୁରୀ ଗୁଡ଼ିକୁ ଭଲ ଭାବରେ ଛାଣି ସାରିଲା ପରେ ତାକୁ କାଢ଼ିକି ଅଲଗା ଜାଗାରେ ସେପାରେଟ୍ କରିକି ଥୋଇଦେବା। ଦେନ୍ ବାକି ଥିବା ପୁରୀ ଗୁଡ଼ିକୁ ୱାନ୍ ବାଇ ୱାନ୍ କରିକି ସବୁ ଗୁଡ଼ିକୁ ଛାଣି ନେବା। ଏଇଠି ଆମର ପୁରୀ ଗୁଡ଼ିକୁ ସବୁ ରେଡି ହେଇଯାଇଛି। ମୁଁ ଏଠି ପୁରୀ ପାଇଁ ଆଳୁ କଷା ବନେଇଛି। ଆପଣ ଚାହିଁଲେ ଆପଣଙ୍କ ଫେଭରେଟ୍ କରି ସହିତ ପୁରୀକୁ ଏନ୍ଜୟ କରିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।